ଅଗ୍ନେ ନୟଃ ସୁପଥା ରାୟେ ଅସ୍ମାନି ବିଶ୍ୱାବୟୁନାନି ବିଦ୍ୱାନ ଯୁଜୋଧ୍ୟସ୍ମଜ୍ଜୁହୁରାଣମେନୋ ଭୂୟିଷ୍ଠାନ୍ତେ ନମୌଗୁତିଂ ବିଧେମ। ଭଗବାନ ବେଦ ଉଦାତ୍ତ କଣ୍ଠରେ ପରମାତ୍ମାଙ୍କୁ ଯୋଡ଼ ହସ୍ତରେ ଯୋଡ଼ ପାଣିରେ କୃତାଞ୍ଜଳି ପୁଟରେ ପ୍ରଣାମ କରି କହୁଛନ୍ତି, ହେ ମୋର ପିତା ମାତା ପରମାତ୍ମା। ଗୋଟିଏ ପଦରେ ଭଗବାନଙ୍କୁ ପିତା ଏବଂ ମାତା ବୋଲି ସମ୍ବୋଧନ କରାଯାଇଛି। ଜଣେ ବିଦ୍ୱାନ ବ୍ୟକ୍ତି ଶୁଣିଲେ କହିବ ନାହିଁ ତ ଏ ପାଗଳର ପ୍ରଳାପ ବୋଲି? ନା, ବ୍ରହ୍ମ ହେଉଛନ୍ତି ନା ପୁରୁଷ ନା ସ୍ତ୍ରୀ। ତେଣୁ ବ୍ରହ୍ମଙ୍କୁ ଏଭଳି ଭାବରେ ସ୍ତୁତି କରାଯାଇଅଛି। ବ୍ରହ୍ମ ନିଷ୍କଳ, ବ୍ରହ୍ମ ନୁହଁ ପୁରୁଷ ନୁହଁ ସ୍ତ୍ରୀ। ତେଣୁ ଭାରତର ସନାତନ ସଂସ୍କୃତିରେ ପରିବର୍ଦ୍ଧିତ ପରିପାଳିତ ଗୋଟିଏ ଛୋଟ ଶିଶୁ ମଧ୍ୟ ହାତ ଯୋଡ଼ି ପରମାତ୍ମାଙ୍କର ପବିତ୍ର ମଙ୍ଗଳମୟ ବିଗ୍ରହ ଆଗରେ ଯୋଡ଼ ପାଣିରେ କୁହେ, ତ୍ୱମେବ ମାତା ଚ ପିତା ତ୍ୱମେବ। ଭଗବାନ ନାରାୟଣ, ଭଗବାନ ରାମଚନ୍ଦ୍ର, ଭଗବାନ କୃଷ୍ଣ, ଭଗବାନ ଜଗନ୍ନାଥ, ମାତା ଦୁର୍ଗା, ଭଗବାନ ଗଣେଶ, ମହାପ୍ରଭୁ ଲିଙ୍ଗରାଜ, ଆମେ ପ୍ରଣାମ କଲାବେଳେ ତ୍ୱମେବ ମାତା ଚ ପିତା ତ୍ୱମେବ କହୁ। ଆମେ ପୁରୁଷ ଦେବତାକୁ ମଧ୍ୟ ମାତା ଏବଂ ପିତା ଉଭୟ ବୋଲି ସମ୍ବୋଧନ କରୁ। ହେ ପ୍ରଭୁ, ଆପଣ ହେଉଛନ୍ତି ମୋର ମାତା, ଆପଣ ହେଉଛନ୍ତି ମୋର ପିତା। ଆରେ ଏପରି ଶୁଣିଲା ମାତ୍ରେ ଯେକୌଣସି ବ୍ୟକ୍ତି କହିବ ଯେ ଜଣେ ପୁରୁଷ ଦେବତାକୁ ଆପଣ ମାତା ବୋଲି କିଭଳି କହିଲେ? ଆରେ ମାତୃ ଶବ୍ଦର ଅର୍ଥ ହେଲା ମାନ ପୂଜାୟାଂ ମାତୀତି ମାତା, ଯେ ସମ୍ମାନନୀୟା, ଯେ ପୂଜନୀୟା, ଯାହାଙ୍କ ଠାରୁ ଅଧିକ ପୂଜନୀୟା କେହି ନାହାନ୍ତି, ଯେ ସମ୍ମାନାସ୍ପଦା, ଯେ ବନ୍ଦନୀୟା, ଯେ ସ୍ତୁତ୍ୟା, ଅର୍ଥାତ ଯେ ସ୍ତୁତିର ଯୋଗ୍ୟା, ଯାହାଙ୍କ ଠାରୁ ସୃଷ୍ଟିରେ ଆଉ କେହି ଅଧିକ ନୁହନ୍ତି, ତାର ନାଁ ହେଲା ମାତା। ମାତୃ ଶବ୍ଦର ବ୍ୟୁତ୍ପତ୍ତି ହେଲା ମାତୀତି ମାତା, ମାନ ପୂଜାୟାମ, ଯେ ପ୍ରକୃତ ସମ୍ମାନର ଯୋଗ୍ୟା, ଯାହାଙ୍କ ଠାରୁ ଅଧିକ ସମ୍ମାନ ଯୋଗ୍ୟା ଏହି ପରିଦୃଶ୍ୟମାନ ଜଗତରେ କେହି ନାହାନ୍ତି। ତେଣୁ କୁହାଯାଇଛି, ନାସ୍ତି ମାତା ସମାତୀର୍ଥಂ, ନାସ୍ତି ଗଙ୍ଗା ସମା ନଦୀ, ନାସ୍ତି ଦୁର୍ଗା ସମା ଦେବୀ। ଦୁର୍ଗା ସମାନ ଦେବୀ ନାହାନ୍ତି, ମା ସମାନ ତୀର୍ଥ ନାହିଁ ଏବଂ ଗଙ୍ଗା ସମାନ ପବିତ୍ରା ନଦୀ ଆଉ କିଏ ନାହାନ୍ତି। ତେଣୁ ବେଦ ଉଦାତ୍ତ କଣ୍ଠରେ କହିଛନ୍ତି, ମାତୃଦେବୋ ଭବ। ଯେଉଁ ଜାତି ମାକୁ ସମ୍ମାନ ଦେଇ ଶିଖି ନାହିଁ, ସେ ଜାତି କେବେ ହେଲେ ଉଠି ପାରିବ ନାହିଁ। ଏହା ସତ୍ୟ, ସତ୍ୟ, ସତ୍ୟ। ଅତୀତର ଇତିହାସକୁ ଯଦି ପର୍ଯ୍ୟାଲୋଚନା କରାଯାଏ, ଅତୀତର ଇତିହାସକୁ ଯଦି ଅନୁଶୀଳନ କରାଯାଏ, ଅତୀତର ଇତିହାସକୁ ଯଦି ପାଠ କରାଯାଏ, ପର୍ଯ୍ୟାଲୋଚନା କରାଯାଏ, ତେବେ ଜଣାଯାଏ ଯେ ଏ ସଂସ୍କୃତି ଦେଶର କେବଳ ମାତାଙ୍କୁ ଅର୍ଥାତ ନାରୀକୁ ସମ୍ମାନ ଦେଇ ବଞ୍ଚିଛି। ଗୋଟିଏ ମାତା ସୀତା, ଏତେ ବଡ଼ ସ୍ୱର୍ଣ୍ଣମୟୀ ଲଙ୍କା, ତ୍ରିଭୁବନ ବିଜୟୀ ରାବଣର ବିନାଶ ପତନ ହେଇଗଲା। ଏତେ ବଡ଼ ମହାଭାରତ ଯୁଦ୍ଧ କେବଳ ଦ୍ରୌପଦୀଙ୍କର ପ୍ରତିଜ୍ଞାରୁ ବିନାଶ ହୋଇଗଲା। ଅର୍ଥାତ୍ ତାଙ୍କର କେଶାକର୍ଷଣ, ପାଞ୍ଚାଳୀଙ୍କର କେଶାକର୍ଷଣ, ଦୁର୍ଧର୍ଷ ଦୁଃଶାସନ ଯେଭଳି ଭାବରେ ଜଣେ ନାରୀକୁ ର କେଶଗୁଚ୍ଛକୁ ଧରି ବଳାତ୍କାର କରି ସଭା ମଧ୍ୟରେ ଆଣି ଦଣ୍ଡାୟମାନ କରି ତାର ଅଞ୍ଚଳକୁ ଘଞ୍ଚାଳିଲା, ତାକୁ ଦେଖି ରାଜନ୍ୟବର୍ଗ ମଧ୍ୟ ନତବଦନରେ ରହିଲେ। ଏ ହେଲା ଭାରତୀୟ ସଂସ୍କୃତି ପରମ୍ପରା ପାଇଁ ଏକ ପଦାଘାତ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମାତୃଜାତି ଯେତେବେଳେ ଲାଞ୍ଛିତା ହୁଏ, ସେତେବେଳେ ବିନାଶ ଆସି ପାଖରେ ବସେ, ପାଖରେ ଆସି ବିନାଶ ପହଞ୍ଚିଯାଏ। ଗୋଟିଏ ହେଲେ ମାତା ଦୁର୍ଗା, ଏତେ ବଡ଼ ମହିଷାସୁର ଶକ୍ତିର ପତନ ହେଲା। ଦେଖନ୍ତୁ ଆପଣ ମଧ୍ୟ ଏବେ ଘରେ ଘରେ ପୁରେ ପୁରେ ନାରୀ ନିର୍ଯାତନା। ତେଣୁ ଏହାକୁ ବନ୍ଦ କରିବା ହେଲା ଧର୍ମକୁ ରକ୍ଷା କରିବା। ହେ ମୋର ପ୍ରିୟ ମନୁଷ୍ୟ, ଯାହାର ଘରେ ମାକୁ ସମ୍ମାନ ଦିଆଯାଏ ନାହିଁ, ତା ଘର ପିଲାମାନେ ବାଳୁଙ୍ଗା ହେଇଯାଆନ୍ତି, ନଷ୍ଟ ହେଇଯାଆନ୍ତି, ବିପଥଗାମୀ ହେଇଯାଆନ୍ତି। ତେଣୁ ମାତୃକୈନ୍ଦ୍ରିକ ପରିବାରର ପିଲାମାନେ ହିଁ ଶୃଙ୍ଖଳିତ। ଏହା ଆମେ ସମାଜରେ ଦେଖୁଛୁ। ଯେଉଁ ଘରେ ମାର ସମ୍ମାନ ରହିଛି, ଯେଉଁ ଘରେ ମାକୁ ଅଖଣ୍ଡ କ୍ଷମତା ଦିଆଯାଇଛି, ସେଇ ଘର ହେଉଛି ସ୍ୱର୍ଗ। ତେଣୁ ନାରୀକି ଆମ ସଂସ୍କୃତିରେ ସମ୍ମାନ ଦେବା ହେଲା ଆମର କର୍ତ୍ତବ୍ୟ। ତେଣୁ ଆମେ ପ୍ରତିକ୍ଷଣରେ ଆମର ପୁରାଣ ଇତିହାସର ପ୍ରତ୍ୟେକ ପୃଷ୍ଠାରେ ହିଁ ନାରୀକି ସମ୍ମାନ ଦେବା କଥା ଲେଖା ହୋଇଅଛି ଏବଂ ପାଳନ ମଧ୍ୟ କରନ୍ତି। ଯେଉଁମାନେ ପାଳନ କରନ୍ତି ନାହିଁ, ସେମାନଙ୍କର ବିନାଶ ହୁଏ। ତେଣୁ ଭାର୍ଯ୍ୟା ଶବ୍ଦର ଅର୍ଥ ହେଲା ବିଭର୍ତି ଯାସା ଭାର୍ଯ୍ୟା ପତନାତ ତ୍ରାୟତେ ଇତି ପତ୍ନୀ। ଯେ ପତନରୁ ରକ୍ଷା କରେ ତାକୁ ପତ୍ନୀ କୁହାଯାଏ। ଯେ ପାଳନ ପୋଷଣର ଦାୟିତ୍ୱ ନିଏ ସେ ଭାର୍ଯ୍ୟା। ଦେଖନ୍ତୁ, ଜଣେ ନାରୀ ଜାୟା, ଜନନୀ, ଭଗିନୀ ରୂପରେ କେବଳ ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରରେ ନାମକରଣ କେବଳ ହୁଏ ନାହିଁ, ତାର କାର୍ଯ୍ୟର ଧାରା ମଧ୍ୟ ବଦଳିଯାଏ। କେତେବେଳେ ଦେଖିବ ତ ଜଣେ ନାରୀ ଜନନୀ ରୂପରେ ଗୋଟିଏ ନିଜର ବକ୍ଷରୁ ସ୍ତନ୍ୟପାନ ଦେଇ ତାକୁ ବଞ୍ଚାଇଲାଣି, ସେ ଛୁଆକୁ ପାଳନ କରୁଅଛି। ଆଉ କେତେବେଳେ ଦେଖିଲା ବେଳକୁ ତ ତାକୁ ସିଏ ସାହାଯ୍ୟ କରି ଗୋଟେ ଗୃହସ୍ଥାଶ୍ରମରେ ରହିଲାଣି। ଆଉ କେତେବେଳେ ଦେଖିଲା ବେଳେ ସେ ଜାୟା, କେତେବେଳେ ଭଗିନୀ ଏବଂ କେତେବେଳେ ସେ ହେଉଛି ଜନନୀ। ଏଭଳି ସ୍ତରରେ ମା ପ୍ରତିକ୍ଷଣରେ ପୁରୁଷ ସୃଷ୍ଟିକୁ ରକ୍ଷା କରେ। ଆମେ ଯେଉଁ ଧର୍ମର ଧାରା ଧାରାବାହିକ ଭାବରେ କହୁଛୁ, ନାରୀକି କୁହାଯାଏ ସହଧର୍ମିଣୀ। ଆମେ ଋଷି ପରମ୍ପରାରେ ଋଷି ବାଣୀରେ ଯେଉଁ କଥା ପର୍ଯ୍ୟାୟକ୍ରମେ କହୁଛୁ, ଆଜି ମାତୃଜାତିର କଥା କୁହାଯାଉଛି। ଦେଖନ୍ତୁ, ଧର୍ମର ମୁଖ୍ୟ ସରଣୀ ହେଲା ମା। ମାତୃପୂଜାରୁ ହିଁ ଆମର ସନାତନ ଧର୍ମର ଅୟମାରମ୍ଭ ହୋଇଅଛି। ଆମେ ଦୁର୍ଗା ମାତାଙ୍କୁ, ସରସ୍ୱତୀ ମାତାଙ୍କୁ, ଲକ୍ଷ୍ମୀ ମାତାଙ୍କୁ, ପାର୍ବତୀ ମାତାଙ୍କୁ ପୂଜା କରୁ। ଏହାର ଅର୍ଥ ହେଲା ମାତୃପୂଜା। ଆମର ଏବେ ମାତୃ ଦିବସ ମଧ୍ୟ ପାଳିତ ହେଉଛି, ଯେଉଁଦିନ ସନ୍ତାନମାନେ ମାଙ୍କର ପଦାର ବିନ୍ଦରେ ପୁଷ୍ପଗୁଚ୍ଛ ଅର୍ପଣ କରି ଆଣ୍ଠେଇ ପଡ଼ି ପ୍ରଣାମ କରନ୍ତି। ଭକ୍ତିପୂର୍ଣ୍ଣ ଲୋଚନରେ ମାକୁ ପ୍ରଣାମ କରି ମାର ପାଦର ଧୂଳି ଶିରରେ ନେଇ ଲଗାନ୍ତି। ସେମାନେ ହେଉଛନ୍ତି ପ୍ରକୃତ ସନ୍ତାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।